ରାଜଧାନୀ ଦିଲ୍ଲୀରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ପଡ଼ୋଶୀ ରାଜ୍ୟର ଅଂଶ ଥିବା ଏନସିଆରରେ ମଧ୍ୟ ଏହାକୁ ପାଳନ କରାଯାଉ। ବାୟୁ ପ୍ରଦୂଷଣ ସମ୍ପର୍କିତ ମାମଲାରେ ସୁପ୍ରିମକୋର୍ଟକୁ ଏହି ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀ ସରକାର। ରାଜଧାନୀରେ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚିବା ପରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନର ଶୁଣାଣି ହୋଇଛି। ପ୍ରଧାନ ବିଚାରପତି Justice N.V. Ramana, Justice D.Y. Chandrachud ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ହୋଇଛି। ପୂର୍ବରୁ ବାୟୁ ପ୍ରଦୂଷଣ ହ୍ରାସ କରିବାକୁ ଦିଲ୍ଲୀରେ 2 ଦିନ ଲକଡାଉନ କରାଯାଇପାରିବ କି ବୋଲି ପ୍ରଶ୍ନ କରିଥିଲେ ଖଣ୍ଡପୀଠ। ପଦକ୍ଷେପ ସ୍ୱରୂପ ଦିଲ୍ଲୀ ସରକାର 4 ଦିନ ପାଇଁ ସମସ୍ତ ସ୍କୁଲ ବନ୍ଦ କରିବା ସହ ଘରୁ ଅଫିସ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ରହୁଛନ୍ତି। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଦିଲ୍ଲୀ ପ୍ରସ୍ତୁତ କି ନୁହେଁ, ଇଏ ତ ଦେଖିବାର ବାକି ରହିଛି, କିନ୍ତୁ ବର୍ତ୍ତମାନ ପ୍ରଦୂଷଣର ମାତ୍ରା ଆଗ ଅପେକ୍ଷା ଏବେ ଟିକେ କମିଛି ଦିଲ୍ଲୀ ସରକାରଙ୍କର ସମୟ ଅନୁସାରେ ପଦକ୍ଷେପ ଯୋଗୁଁ। ଆପଣ କିଭଳି ଦେଖିବେ ଏହାକୁ?
ଦେଖନ୍ତୁ, ପ୍ରତିବର୍ଷ ଦିୱାଲି ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟି ଆସୁଛି। ଆମେ ସମସ୍ତେ ଜାଣିଛେ ଦିଲ୍ଲୀର ପ୍ରଦୂଷଣ ପାଇଁ କଣ କଣ କାରଣ ରହିଛି, ଯୋଉଥିପାଇଁ ପ୍ରତ୍ୟେକ ବର୍ଷ ଏଭଳି ସିଭିୟର ସ୍ତରକୁ, ଅତି ନିମ୍ନମାନର ବାୟୁର ଗୁଣବତ୍ତା ହେଇଯାଉଛି, ପ୍ରଦୂଷଣ ମାତ୍ରା ସର୍ବାଧିକ ହଉଛି। ଏ ବିଷୟରେ ଆମେ ସମସ୍ତେ ଜାଣିଛେ, ଅବଗତ ଅଛେ ଏବଂ ବର୍ତ୍ତମାନ ଏ ବିଷୟରେ ଆଲୋଚନା ଚାଲିଛି ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ମାନଙ୍କ ଦ୍ୱାରା। ଯାହା ସଜେସନ ରହୁଛି ବର୍ତ୍ତମାନ କିଛି ଦିନ ପାଇଁ ଲକଡାଉନ କରିବା ପାଇଁ, ମୋର ମତ ହଉଛି ଯେ ଆମକୁ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡିବ। କଣ କଣ ଉତ୍ସ ରହିଛି, ଯେଭଳି ଅନେକ ସଂଖ୍ୟାରେ ଯାନବାହନ ଚାଲୁଛି, କଳକାରଖାନା ଅଛି, ତାପଜ ବିଦ୍ୟୁତ କେନ୍ଦ୍ର ଅଛି ଯୋଉଠୁ କୋଇଲା ଜାଳିକି ବିଦ୍ୟୁତ ଉତ୍ପାଦନ ହଉଛି। ତା ଛଡା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ଚାଷୀମାନେ ନଡା ଜାଳୁଛନ୍ତି, ସେଥିରୁ ପ୍ରଦୂଷଣ ହଉଛି। ଶୀତ ଦିନେ ଯେହେତୁ ବାୟୁ ଚଳାଚଳ ବର୍ତ୍ତମାନ ପ୍ରାୟ ସ୍ଥିର ରହିଯାଉଛି ଏବଂ ଏ ବିଭିନ୍ନ ପ୍ରକାର ଉତ୍ସରୁ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ଆସିଯାଇଛି ଏବଂ ଦିୱାଲିରେ ବହୁତ ସଂଖ୍ୟାରେ ଲୋକମାନେ ବାଣ ଫୁଟଉଛନ୍ତି, ସେଥିରୁ ମଧ୍ୟ ଅନେକ ପ୍ରଦୂଷିତ ପଦାର୍ଥ ନିର୍ଗତ ହଉଛି। ଏ ସବୁ ସମ୍ମିଳିତ ଭାବରେ ବାୟୁମଣ୍ଡଳର ଗୁଣାତ୍ମକ ମାନକୁ ଅବକ୍ଷୟିତ କରୁଛନ୍ତି ଏବଂ ଯୋଉଥିପାଇଁ କି ବର୍ତ୍ତମାନ ମାନ ଆସିକିରି ସିଭିୟର ସ୍ତରରେ, ଅତ୍ୟନ୍ତ ଖରାପ ସ୍ତରରେ ପହଞ୍ଚିଲାଣି। ତେଣୁ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡିବ। ଦୁଇ ତିନିଟି ଉଦାହରଣ ମୁଁ ଦବାକୁ ଚାହିଁବି। ଏବେ ଦିଲ୍ଲୀରେ ଯେତେ ନୂତନ ଯାନ ବିକ୍ରି ହବ, ସରକାର ପ୍ରୋତ୍ସାହନ ପ୍ରଦାନ କରନ୍ତୁ ଯେ ଯୋଉମାନେ ନୂଆ ଗାଡି କିଣିବେ ସେମାନେ ବିଦ୍ୟୁତ ଚାଳିତ ଯାନ ବା ଇ ଭେହିକିଲ ତାକୁ କିଣନ୍ତୁ, ତା ଦ୍ୱାରା ପ୍ରଦୂଷଣ କମ ହବ ଆସ୍ତେ ଆସ୍ତେ। ଅନ୍ୟ ପକ୍ଷରେ ଯୋଉ କଳକାରଖାନା ରହିଛି ବିଶେଷ ଭାବରେ ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ବନ୍ଦ କରିବାକୁ ହବ ଏବଂ ତାପ ବିଦ୍ୟୁତ କେନ୍ଦ୍ର ତା ଜାଗାରେ ବର୍ତ୍ତମାନ ଆମକୁ ବିକଳ୍ପ ଶକ୍ତିର ଉତ୍ସ ହିସାବରେ ସୌର ଶକ୍ତି ହଉ, ପବନ ଶକ୍ତି, ଅନ୍ୟାନ୍ୟ ଯାହା ଯାହା ଉତ୍ସ ରହିଛି ତାକୁ ବ୍ୟବହାର କରିବାକୁ ପଡିବ ଏବଂ ନଡା ଜାଳିବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ରମଶଃ ବନ୍ଦ କରିବାକୁ ପଡିବ। ଲୋକମାନଙ୍କ ଭିତରେ ଅଧିକ ସଚେତନତା, ଦିୱାଲିରେ ବନ୍ଦ ହବ ଯେମିତି କେବଳ ଲୋକମାନେ ଗ୍ରୀନ କ୍ରାକର କିଛି ସଂଖ୍ୟାରେ କିଣିବେ, ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ବୃଦ୍ଧି କରିବାର ଆବଶ୍ୟକତା ଅଛି। ଏ ସମସ୍ତ ପଦକ୍ଷେପ ନେଲେ ବର୍ତ୍ତମାନ ଯୋଉ ନ୍ୟାସନାଲ କ୍ଲିନ ଏୟାର ପ୍ରୋଗ୍ରାମ ଆରମ୍ଭ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ତାକୁ ମଧ୍ୟ ଠିକ ଭାବରେ କାର୍ଯ୍ୟକାରୀ କରାଗଲେ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ପ୍ରଦୂଷଣ ହ୍ରାସ ପାଇବ।
ବିଲକୁଲ, ନିହାତି ଭାବରେ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗ ଯଦି ରହିଲା, ନିହାତି ଭାବରେ ପ୍ରଦୂଷଣର ମାତ୍ରା ଦିଲ୍ଲୀରେ କମିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିଶେଷ ଭାବରେ ଆଲୋଚନା କରୁଥିଲେ ଜୟକୃଷ୍ଣ ପାଣିଗ୍ରାହୀ, ପ୍ରଫେସର, ପରିବେଶବିତ୍।